ଭିଜିଲାନ୍ସ ହାତରେ ଧରାପଡ଼ିଥିବା କୁବେର ବାବୁ ବନ ବିଭାଗର ଡେପୁଟି ମ୍ୟାନେଜର ରାମଚନ୍ଦ୍ର ନେପାଙ୍କ ସମ୍ପତ୍ତି ତାଲିକା ଏବେ ତଦନ୍ତ କରୁଛି ଭିଜିଲାନ୍ସ। ଆଉ ଏସବୁ ଭିତରେ ନିଜର ରୋଜଗାର ବା କାର୍ଯ୍ୟକାଳ ଭିତରେ 501 ଗୁଣା ସମ୍ପତ୍ତି କେଉଁଠୁ ଠୁଳ କଲେ, ତାର ଏକ ଏକ୍ସକ୍ଲୁଜିଭ୍ ଚିତ୍ର ଆମେ କନକ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ବୋରିଗୁମା ବ୍ଲକର ଜୟନ୍ତୀଗିରି ପଞ୍ଚାୟତ ଅଧୀନରେ ଥିବା ଏକ ନର୍ସରୀ ଫାର୍ମ। ଆପଣ ଦେଖିପାରୁଥିବେ, ପଛରେ ଏକ ବୋର୍ଡ଼ ଲାଗିଛି। ସତେ ଯେମିତି ବୋର୍ଡ଼କୁ ଦେଖିଲେ ପ୍ରତିବର୍ଷ ଏହାକୁ କଲର୍ କରାଯାଉଛି ଏବଂ ବଡ଼ ବଡ଼ ଅକ୍ଷରରେ ଲେଖାଯାଉଛି। କିନ୍ତୁ ଏହି ସ୍ଥାନଟି ହେଉଛି ସମ୍ପୂର୍ଣ୍ଣ ରୂପେ 25 ଏକର ପରିଧି ଭିତରେ ରହିଛି। ଆପଣ ଦେଖିପାରୁଥିବେ, ଗଭ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି, Jeypore forest division, Boriguma forest range ଅଧୀନରେ ରହିଛି। ମେଘା ନର୍ସରୀ 10 ହେକ୍ଟର ଏରିଆ ଭିତରେ ରହିଛି। ଉଭୟ ଓଡ଼ିଆ ଇଂଲିଶରେ ତ ଲେଖା ହେଇଛି ସତ, କିନ୍ତୁ ଏଇ ପ୍ରୋଜେକ୍ଟଟି ଜାପାନ ଦେଶର ଜାଇକା ଅଧୀନରେ ଏହା ତିଆରି କରାଯାଇଥିଲା। ଏଥିରେ ଚାରା ତିଆରି ହେବ ଏବଂ ଏ ଅଞ୍ଚଳରେ ସମସ୍ତଙ୍କୁ ବଣ୍ଟାଯିବ ବା ଫରେଷ୍ଟ ବିଭାଗ ଯେଉଁ ଜାଗାରେ ଜଙ୍ଗଲୀକରଣ କରୁଛି ବା ବନୀକରଣ କରୁଛି ଲାଗିବ। କିନ୍ତୁ ଚାରିଆଡ଼େ ଆପଣ ଦେଖିଲେ ଖାଲି ଜଙ୍ଗଲମୟ ହୋଇ ରହିଛି, ରାସ୍ତା ରହିଛି, ତାହା ମଧ୍ୟ କହିପାରିବା କଂକ୍ରିଟ ରାସ୍ତା କରାଯାଇଛି। ଅନ୍ୟପଟେ ଜିଆଖତ ଫାର୍ମ ଅଛି, ଗେଷ୍ଟ ହାଉସ୍ ବି ଏଠାରେ ରହିଛି। କୁହାଯାଉଛି ପାଖାପାଖି ଏଠାରେ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ଏଇ ଯେଉଁ 5 କୋଟି ଭିତରୁ ବାବୁ ଜଣକ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଏବେ ଚର୍ଚ୍ଚାକୁ ଆସିଛି। ତେବେ ଏସବୁ ଭିତରେ କହିପାରିବା ଗୋଟିଏ ପ୍ରକାର ସରକାରଙ୍କର ସମ୍ପତ୍ତି କହିବା ବା ପଡ଼ୋଶୀ ଦେଶର ବିକାଶ ପାଇଁ ଆମ ଦେଶରେ ଦେଇଥିବା ସମ୍ପତ୍ତିର ବ୍ୟବହାର କିଭଳି ହୋଇଛି। ଏଇଠି ଜଣେ ଚୌକିଦାର ଅଛନ୍ତି କହିବା ବା ଜଗୁଆଳି ଅଛନ୍ତି କେବଳ, ଆଉ କେହି ନାହାନ୍ତି। ଏସବୁ ଭିତରେ ସିଏ କେମିତି ତଦାରଖ କରୁଛନ୍ତି, ତାଙ୍କ ପାଖରୁ ମଧ୍ୟ ପଚାରିବା। ବାବୁ, ତମ ନାଁ କ'ଣ?
ଭଗବାନ ଭଦ୍ରା।
ତମେ କ'ଣ କାମ କରୁଛ ଏଇଠି?
ଏଠି ଜଗା ରଖା କରୁଛି। ଏ ନର୍ସରୀ ଆରମ୍ଭରୁ ଅଛି ମୁଁ।
କେତେ ବର୍ଷ ହେଲାଣି ଅଛ?
ଏଠି 2014-15 ହେଇଥିଲା।
ଏଠି କ'ଣ କ'ଣ ସବୁ ଅଛି?
ଏଠି ଚାରା ଅଛି, କାମ ଦାମ ନାହିଁ, ଜଙ୍ଗଲ ହେଇଯାଇଛି ଏପଟେ। ହଁ।
ହଁ, ଆଉ କ'ଣ ଅଛି? ଗେଷ୍ଟ ହାଉସ୍?
ଗେଷ୍ଟ ହାଉସ୍ ଅଛି, ଜିଆ ଟାଇକି ଅଛି।
କାମ ହେଉଛି କିଛି?
ନାଇଁ, କାମ ହଉନାହିଁ।
ନେପାକ ବାବୁ ଜାଣିଛ କି ନାହିଁ?
ହଁ, ଜାଣିଛେ।
ହଁ, କେମିତି ଥିଲେ ସେ?
ସେ ଆସିଥିଲେ, ଯାଉଥିଲେ, ଆମେ ତ ଆମର କାମ ଦାମ ଦେଖୁଥିଲେ।
ତାଙ୍କ ଅଧୀନରେ କାମ ହେଇଥିଲା?
ହଁ, ତାଙ୍କର ଅଧୀନରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ଜଗୁଆଳି ଅଛି ସିଏ ମଧ୍ୟ ମୁକ ସାକ୍ଷୀ ରୂପେ ଏଠାରେ ରହିଛନ୍ତି। ଆଜି ମଧ୍ୟ ସେ ଆର ଦେଖାଶୁଣା କରୁଛନ୍ତି, ଜଗିକି ରହିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ନିଜେ ରହିବା ପାଇଁ ଯେତିକି ଆବଶ୍ୟକତା ତା ଜଙ୍ଗଲ ସଫା କରୁଛନ୍ତି। ଆମ ସହିତ ଏଠିକାର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, ଆପଣମାନେ କୁଆଡ଼େ ଆସିଥିଲେ? ଆପଣ ଘର କେଉଁଠି?
ଆଜ୍ଞା, ମୋ ଘର ବୋରିଗୁମା। ମୁଁ ଆମର ଏଇଟା ଆକ୍ଚୁଆଲି ବୋରିଗୁମା ବନଖଣ୍ଡ ଇଏରେ ଆସେ।
ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଚାଷୀଟା।
ନେପାକ ବାବୁ ଜାଣିଛନ୍ତି?
ହଁ, ଜାଣିଛି। ବୋରିଗୁମାରେ ବହୁତ ବର୍ଷ ହେଲା ଥିଲେ। ତାଙ୍କ ପିରିୟଡ଼ରେ ଏଇଟା ମେଘା ନର୍ସରୀଟା ହେଇଛି। ଆମେ ଯେଉଁ ହଁ, ଆମେ ତ ଶୁଣିବା ପାଇଲେ ତ ଜାପାନ ଗଭର୍ଣ୍ଣମେଣ୍ଟ ଜାଇକା ଅଣ୍ଡରରେ କାମଟା କରିଥିଲେ। 5 କୋଟି ଆସିଥିଲା ଶୁଣୁଥିଲୁ। ହେଲେ କ'ଣ କଲେ ସେ ପଇସା ଆମେ ଜାଣିନୁ। କାମ ଟିକେ ହେଇଛି, କାମ ତ ଦେଖୁଛନ୍ତି ଆପଣ କେମିତି ହେଇଛି କାମଟା। ଗୋଟେ ପିଲା ଜଗୁଆଳି ଗୋଟେ ଅଛି। ଆଉ ବୋରିଗୁମା ଏରିଆରେ ଦେଖିବେ, ସେ ରୋଡ଼ ସାଇଡ଼୍ ସବୁ ଗଛ ଲଗେଇଛନ୍ତି। ଗଛ ଲଗେଇକି ପଇସା ଯାହା ଆସୁଛି ତ ଆମେ ଜାଣିନୁ କେଉଁ ବାବଦରେ ପଇସା କେଉଁଠି ଆସୁଛି, କେତେ ଲଗେଇଦେଲେ ଗଲା, ସେ ଗଛ ମରିଲା କି ଗଲା କିଛି ଆମେ ଜାଣିନୁ।
ଏଇଠୁ ସେ ଅଧିକା ପଇସା ରୋଜଗାର କରିଥିବା କଥା କୁହାଯାଉଛି।
ଆଜ୍ଞା ଶୁଣନ୍ତୁ, ଯାହା ଦେଖିଲୁ ଆମେ, ଯାହା ତ ପଇସା ଦେଖିଲୁଣି ଆମେ, ଲାଗୁଛି ତ ସେମିତି, ଆଉ ସେମିତି ଲାଗୁଛି ପାଇ ଯଦି ଏଠୁ ନେଇଥିବେ। ଆଉ ତାଙ୍କେ ତ ଥିଲେ ବହୁତ ବର୍ଷ ଥିଲେ ଆଜ୍ଞା, ହେଲା।
ନିଶ୍ଚିତ ରୂପେ ବହୁତ ବର୍ଷ ଥିଲେ। ମୁଁ ଆପଣଙ୍କୁ ଯଦି ଚିତ୍ର ଟିକେ ଆଉ ଟିକେ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ କହିବେ, ମୋର ଡାହାଣ ପଟେ ବି ଆପଣ ଦେଖିବେ ଜଙ୍ଗଲ, କିନ୍ତୁ ଯଦି ବାମ ପଟେ ବି ଆପଣ ଦେଖିବେ ସେଇ ଜଙ୍ଗଲ। କିନ୍ତୁ ଏ ଜଙ୍ଗଲ ଭିତରେ ଏ ଯେଉଁ ନର୍ସରୀ ତିଆରି ହୋଇଥିଲା, କେବଳ ଏଠିକାର ଲୋକଙ୍କର କହିବା ପାଇଁ ଅଞ୍ଚଳର ବିକାଶ ପାଇଁ କିଭଳି ଚାରା ରୋପଣ ହୋଇପାରିବ ଏବଂ ଜଳବାୟୁ ପରିବର୍ତ୍ତନରେ ସହାୟକ ହୋଇପାରିବ, ସେଥିପାଇଁ ଦୂର ଚିନ୍ତା କରାଯାଇକି ଏସବୁ କରାଯାଇଥିଲା। କିନ୍ତୁ କେବଳ ଖାଲି ପଡ଼ିଆ ରହିଛି, ଘାସ ଅନାବନା ଗଛ ଭରି ରହିଛି ଏବଂ ଜଗୁଆଳି ହିସାବରେ ଜଣେ ମାତ୍ର ଲୋକ ଏଠାରେ ଉପସ୍ଥିତ ରହିଛି। କେଉଁଠି ନା କେଉଁଠି ଏହି ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ବୟାନ କରୁଛି ବନ ବିଭାଗରେ କାର୍ଯ୍ୟରତ ଥିବା ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ରାମଚନ୍ଦ୍ର ନେପାକଙ୍କ ରୋଜଗାରର ଆଉ ଏକ ଏହା ଥିଲା ବଡ଼ ମାଧ୍ୟମ, ଯେଉଁଠାରୁ ସିଏ ଏଭଳି ଏକ ରୋଜଗାର ମୋଟା ଅଙ୍କ ପାଇପାରିଥିଲେ। ତେବେ ଭିଜିଲାନ୍ସ କିଭଳି ତଦନ୍ତ କରୁଛି ଆଉ ଏସବୁ ଭିତରୁ କେତେ ଫାଇଲ୍ ବାହାର କରୁଛି, ତାହା ସମୟ କହିବ। ଜୟନ୍ତୀ ଗୁରୁ, କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।